ଆଜି ସନ୍ଧ୍ୟା ପ୍ରାୟ 5 ଘଣ୍ଟିକା ସମୟରେ ଏକ ପୁରୁଣା ବିଦ୍ୟୁତ ଖୁଣ୍ଟ ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଜଣେ ମହିଳା। ତେବେ ଏପରି ଘଟଣା ଘଟିଛି କରଞ୍ଜିଆ ବ୍ଲକ ଅନ୍ତର୍ଗତ ରୋସମତଳା ପଞ୍ଚାୟତ ନିକଟସ୍ଥ ରସମତଳା ଛକ ନିକଟରେ। ସୂଚନା ଥାଉକି, ଜଣେ ମହିଳା ନିଜ ଛୁଆକୁ ନେବା ପାଇଁ ସ୍କୁଟି ସାହାଯ୍ୟରେ ରସମତଳା ଛକ ନିକଟରୁ ଆସିଥିଲେ। ସ୍କୁଟିଟି ରଖି ଏକ ଦୋକାନ ନିକଟକୁ ଯାଇଥିବା ସମୟରେ ହଠାତ୍ ରାସ୍ତା କଡ଼ରେ ଥିବା ଏକ ପୁରୁଣା ବିଦ୍ୟୁତ ଖୁଣ୍ଟ ସ୍କୁଟି ଉପରେ ପଡ଼ିଯାଇଥିଲା, ଯାହାଫଳରେ ସ୍କୁଟିଟି ଭାଙ୍ଗି ଯାଇଥିଲା ଏବଂ ମହିଳା ଜଣକ ଏତେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଖବର ଦେଇଥିଲେ। ହେଲେ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଚାଲୁଥିବାରୁ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିଲେ। ଏ ବାବଦକୁ ସ୍ଥାନୀୟ ଲୋକମାନେ ସ୍କୁଟିର କ୍ଷତିପୂରଣ ଦାବି କରିଥିଲେ। ହେଲେ ଅଧିକାରୀ ଏ ଖୁଣ୍ଟ ଆମର ନାହିଁ, ଏହା ନେସ୍କୋର, ଆମେ ଏଥିରେ କିଛି କରିପାରିବୁ ନାହିଁ ବୋଲି ସିଧାସଳଖ କହିଥିଲେ, ଯାହାଫଳରେ କିଛି ସମୟ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଅଧିକାରୀ ସେଠାରୁ ଚାଲି ଯାଇଥିଲେ। ସ୍ଥାନୀୟ ଲୋକ ନିଜର ଦାବି ନହେଲା ଯାଏଁ ରାସ୍ତା ଉପରୁ ବିଦ୍ୟୁତ ଖୁଣ୍ଟ ହଟାଇବା ପାଇଁ ଦେଇନଥିଲେ, ଯାହାଫଳରେ ରସମତଳା ଏବଂ ହାତୀବାରିକୁ ସଂଯୋଗ କରୁଥିବା ରାସ୍ତାଟି କିଛି ସମୟ ବନ୍ଦ ହେବାରୁ ଯିବା ଆସିବା ଲୋକମାନଙ୍କ ସମସ୍ୟା ହୋଇଥିଲା। ଏବଂ ଏହି ପୁରୁଣା ଖୁଣ୍ଟଟିକୁ ହଟାଇବା ପାଇଁ ବାରମ୍ବାର ଗ୍ରାମବାସୀମାନେ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ସୁଦ୍ଧା ବିଦ୍ୟୁତ ବିଭାଗ ଏହା ପ୍ରତି ଦୃଷ୍ଟି ଦେଇନଥିଲେ, ଯାହାଫଳରେ ଆଜି ଏତେ ବଡ଼ ଅଘଟଣ ଘଟିଯାଇଥିଲା ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ତେବେ ପରେ ବିଦ୍ୟୁତ ବିଭାଗର ଅଧିକାରୀ କ୍ଷତିପୂରଣ ଦେବାକୁ ରାଜି ହୋଇଥିବାରୁ ଲୋକମାନେ ରାସ୍ତାରୁ ବିଦ୍ୟୁତ ଖୁଣ୍ଟ ହଟାଇବା ପାଇଁ ଦେଇଥିଲେ।
ମୁଁ ଆଜ୍ଞା ମେଘୁ ମହାନ୍ତ, ରସମତଳାର। ମୋର ବି ଆଜ୍ଞା ଦାବି ସେଇ ଯେଉଁ ନନା ଆମର କହିଲେ, ୱାର୍ଡ଼ ମେମ୍ବର ଭାଇ, ତାଙ୍କର କଥାରେ ମୁଁ ସହମତ ଦେଉଛି। ଆଉ
ଯେ ଏଇ ଘଟଣାଟି କେତେବେଳେ ଘଟିଛି?
ଘଟିଛି ଆଜ୍ଞା ମିନିମମ୍ 2.5-2 ଘଣ୍ଟା ହେବ ପାଖାପାଖି ହେଇଛି। ମୁଁ ବି ନଥିଲି ଆଜ୍ଞା, ବର୍ତ୍ତମାନ ପହଞ୍ଚିଲି। ମୁଁ ବି ଗାଡ଼ି ନେବା ପାଇଁ ଅସୁବିଧାରେ ରହିଛି। ମୁଁ ବି ଏଇଟା ମୋ ରାସ୍ତା ଆଜ୍ଞା ଯିବା ପାଇଁ।
ତ ଇନଫର୍ମେସନ୍ ଆପଣ କଲା ପରେ ବି ବିଦ୍ୟୁତ ବିଭାଗର କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି?
ନା ଆଜ୍ଞା, ପହଞ୍ଚିଥିଲେ। କ'ଣ ଏଠି ଝାମେଲା ହେଲା, ସେମାନେ ପଳେଇଲେ। କ'ଣ ଜେଇ ମାନେ ମନା କରିଦେଲେ ଯେ ଏଠି ଆମର ତ ଏଟା ଖୁଣ୍ଟ ନାହିଁ, ସେ ଟିସ୍କୋ କମ୍ପାନୀର ଥିଲା ବୋଲି କହିଲେ ନା କ'ଣ, ମୁଁ ବି ଶୁଣିବା ପାଇଁ ପାଇଲି ଆଜ୍ଞା। ତାପରେ ମୁଁ ବି ଆଜ୍ଞା ସାମ୍ବାଦିକକୁ ଫୋନ୍ କରିଥିଲି ନନାଙ୍କୁ। ଆଉ ଯାହା ବି ହଉ ଆଜ୍ଞା, ଆପଣମାନେ ପହଞ୍ଚିକରି ସେତିକିଟା କଲେ, ଧନ୍ୟବାଦ ଆଜ୍ଞା। ଆଉ ସେତିକିଟା ଆମର ଆପଣଙ୍କର
ତ ଆପଣଙ୍କର ଦାବି ରହୁଛି କ୍ଷତିପୂରଣ ପାଇଁ?
ନିହାତି ଆଜ୍ଞା, ଆମର କ୍ଷତିପୂରଣ ଦାବିଟା ପୂରଣ କରନ୍ତୁ ଆଜ୍ଞା।
ଆଜି କ'ଣ ହେଇଛି ଘଟଣା, ଯେଉଁ ବିଦ୍ୟୁତ ଖୁଣ୍ଟ ପଡ଼ିକି ଗାଡ଼ି ଉପରେ ପଡ଼ିଛି?
ଏଇଟା ବିଦ୍ୟୁତ ବାଲାଙ୍କର ଆଉ ବିଦ୍ୟୁତ କମ୍ପାନୀ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆମେ ତାଙ୍କୁ ବାରମ୍ବାର କହିଥିଲୁ ଯେ ବିଦ୍ୟୁତ ଖୁଣ୍ଟ ଉଠାଇ ଦିଅନ୍ତୁ, ସେ ଉଠାଇଲେ ନାହିଁ। ଜଣେ ମ୍ୟାଡ଼ାମ୍ ଆସିଥିଲେ ତାଙ୍କ ଛୁଆକୁ ନେବା ପାଇଁ ସ୍କୁଲରେ। ସେ ଛୁଆ ଯାଇଥିଲା ସ୍କୁଲରୁ, ଆସିକରି ଆପଣଙ୍କ ରୋଡ଼ ଉପରେ ସେ ଗାଡ଼ି ଛାଡ଼ିଦେଲା। ତ ମ୍ୟାଡ଼ାମ୍ ଏଠି ଗାଡ଼ି ଜଷ୍ଟ ଷ୍ଟାଣ୍ଡ କରିକି ସେ ଛୁଆକୁ ରିସିଭ୍ କରିବା ପାଇଁ, ତାପରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଗଲା।
ଏ ବାବଦକୁ ଅଭିଯୋଗ କରିଛନ୍ତି ଆପଣ?
ଅଭିଯୋଗ ବାରମ୍ବାର କରାହେଇଛି ଆଜ୍ଞା। ୟାର ପୂର୍ବରୁ ଆମର ଗାଁରେ ଦୁଇଟା ଇନସିଡେଣ୍ଟ ହେଇଛି ଆଉ ଦୁଇ ଜଣ ଲୋକ ଡେଥ୍ ବି କରିଛନ୍ତି। ଇଲେକ୍ଟ୍ରିକ୍ ବାଲା କିଛି କେୟାର କରୁନାହାନ୍ତି।
ଯେ ଏଇ ଯେଉଁ ଆଜି ଗାଡ଼ି ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଗଲା, ତ ୟାକୁ ଜଣେଇଛନ୍ତି ଇଲେକ୍ଟ୍ରିକ୍?
ହଁ, ଜଣା ହେଇଛି। ଇଲେକ୍ଟ୍ରିକ୍ ଜେଇ କହିଲେ ଏଇଟା ଆମର ଡିପାର୍ଟମେଣ୍ଟର ଜିନିଷ ନାହିଁ। କିନ୍ତୁ ବାରମ୍ବାର ତାଙ୍କର ପିଲାଙ୍କୁ ହିଁ ପଠାଉଛନ୍ତି ଯେ ତୁମେ ଯାଇକରି ଖୁଣ୍ଟଟା ଉଠେଇ ଦିଅ, ରାସ୍ତା କ୍ଲିୟର କର।
ତ ବର୍ତ୍ତମାନ କ'ଣ ଦାବି ରହିଛି?
ଆମର ଦାବି ଅଛି ଇଲେକ୍ଟ୍ରିକ୍ ଜେଇ କିମ୍ବା SDO ଆସନ୍ତୁ ଆଉ ଇନକ୍ୱାରି କରନ୍ତୁ। ତା ଇଏ ଯେହେତୁ ୟାର ପୂର୍ବ ଦୁଇଟା ଇନସିଡେଣ୍ଟ ହେଇସାରିଛି, ଲୋକ ଡେଥ୍ କରିଛନ୍ତି, ସେତେବେଳେ ଆମେ ଚୁପ୍ ଥିଲୁ, କିନ୍ତୁ ତାଙ୍କୁ ଅଭିଯୋଗ କରିଥିଲୁ, ସେ କିଛି ଶୁଣିଲେ ନାହିଁ। ତ ଆମର ବର୍ତ୍ତମାନ ଦାବି SDO ଆସନ୍ତୁ କିମ୍ବା ଜେଇ ଆସନ୍ତୁ, ଆସିକିରି ତାଙ୍କର କ'ଣ ପ୍ରତିଶ୍ରୁତି ହେଇକି ଯିବେ ଯାଆନ୍ତୁ।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।